ମହିଳାଙ୍କ ଏହି ଅଙ୍ଗ କହିଥାଏ ତାଙ୍କ ସ୍ୱାମୀଙ୍କ ଭବିଷ୍ୟତ, ଯାହା ନାରୀର ଅଙ୍ଗ ଉପରେ ନିର୍ଭର କରିଥାଏ। ଜାଣନ୍ତୁ, ଆପଣମାନଙ୍କ ମଧ୍ୟରେ ବହୁତ ଲୋକ ରାମାୟଣ ତ ଅବଶ୍ୟ ପଢ଼ିଥିବେ। ବାଲ୍ମୀକି ରାମାୟଣରେ ଏକ ପ୍ରସଙ୍ଗ ଅନୁସାରେ ମାତା ସୀତା ଯେତେବେଳେ ଅଶୋକ ବାଟିକାରେ ଥିଲେ, ତେବେ ସେ ତ୍ରିଜଟାକୁ କହିଥିଲେ କି ତାଙ୍କର ଅଙ୍ଗର ଲକ୍ଷଣ ଏମିତି ଅଟେ କି ତାଙ୍କ ସ୍ୱାମୀ ଶ୍ରୀରାମ ଦିନେ ନା ଦିନେ ରାଜା ନିଶ୍ଚିନ୍ତ ହେବେ ଓ ତାଙ୍କର ରାଜ୍ୟାଭିଷେକ ବି ସୁନିଶ୍ଚିତ ଅଟେ। ସେହି ସମୟରେ ସୀତା ମହିଳାମାନଙ୍କର ଏମିତି ଅଙ୍ଗ ସହ ଜଡ଼ିତ ଲକ୍ଷଣ ବିଷୟରେ କହିଲେ, ଯାହା ତାଙ୍କର ସ୍ୱାମୀଙ୍କ ଭବିଷ୍ୟତ ସହ ଜଡ଼ିତ ଥିଲା, ଯାହାକି ହୃଦୟସ୍ପର୍ଶୀ କଥା ଅଟେ। ଆଜି ଆମେ ଆପଣଙ୍କୁ ସେହି ଲକ୍ଷଣ ବିଷୟରେ କହିବୁ। 1, ଯେଉଁ ମହିଳାମାନଙ୍କ ପାଦରେ ପଦ୍ମଚିହ୍ନ ଥାଏ, ତାଙ୍କର ସ୍ୱାମୀ ରାଜାଙ୍କ ଭଳି ଜୀବନ ବ୍ୟତୀତ କରିଥାନ୍ତି। ଏମିତି ମହିଳାମାନଙ୍କର ସ୍ୱାମୀ କୌଣସି ଉଚ୍ଚ ପଦରେ ଥାନ୍ତି। ଏହି ମହିଳାମାନଙ୍କ ସ୍ୱାମୀଙ୍କ ପାଖରେ ଧନ ଓ ସମୃଦ୍ଧିର କୌଣସି ଅଭାବ ନଥାଏ। 2, ଯେଉଁ ମହିଳାମାନଙ୍କର ଚୁଟି କଳା, ପତଳା ଓ ସୁନ୍ଦର ହୋଇଥାଏ, ତାଙ୍କ ସ୍ୱାମୀଙ୍କ ଭାଗ୍ୟ ବହୁତ ପ୍ରବଳ ରହିଥାଏ। ଭାଗ୍ୟ ସବୁବେଳେ ଏହିଭଳି ମହିଳାଙ୍କ ସ୍ୱାମୀଙ୍କ ସହିତ ଚାଲିଥାଏ। 3, ଯେଉଁ ମହିଳାମାନଙ୍କର ଆଇବ୍ରୋ ଧନୁଷାକାର ଓ ସୁନ୍ଦର ହୋଇଥାଏ, ସେ ନିଜର ସ୍ୱାମୀର ଦୁର୍ଭାଗ୍ୟକୁ ବି ସୌଭାଗ୍ୟରେ ବଦଳାଇବାର କ୍ଷମତା ରଖିଥାଏ ଓ ଏହିଭଳି ମହିଳାମାନଙ୍କର ପାଦ ଯାହା ଘରେ ପଡ଼ିଥାଏ, ସେଠି ଧନର ଉନ୍ନତି ହୋଇଥାଏ। 4, ଯେଉଁ ମହିଳାମାନଙ୍କର ଜଙ୍ଘ ଲୋମ ଲୋହିତ ହୋଇଥାଏ, ତାଙ୍କର ସ୍ୱାମୀ ବିଳାସିତ ବାଲା ସମ୍ପନ୍ନପୂର୍ଣ୍ଣ ଜୀବନଯାପନ କରିଥାନ୍ତି। 5, ଯେଉଁ ମହିଳାମାନଙ୍କର ଦାନ୍ତ ମୋତି ସମାନ ସୁନ୍ଦର ହୋଇଥାଏ, ତାଙ୍କର ସ୍ୱାମୀ ଶକ୍ତିଶାଳୀ ଓ ପ୍ରଭାବୀ ବ୍ୟକ୍ତିତ୍ୱ ବାଲା ହୋଇଥାନ୍ତି। 6, ଯେଉଁ ମହିଳାମାନଙ୍କର ନଖ ଗୋଲ ଓ ଚିକଣ ହୋଇଥାଏ, ତାଙ୍କ ସ୍ୱାମୀ ଇଜ୍ଜତଦାର, ଧନୀ ଓ ସୁଖୀ ହୋଇଥାଏ। 7, ଯେଉଁ ମହିଳାମାନଙ୍କର ରଙ୍ଗ ତ୍ୱଚା ମଖମଲି ହୋଇଥାଏ, ତାଙ୍କ ସ୍ୱାମୀଙ୍କ ମଧ୍ୟରେ କୌଣସି କମି ନଥାଏ, ସେ ପୁରାପୁରି ସମ୍ପୂର୍ଣ୍ଣ ହୋଇଥାନ୍ତି। 8, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କ ଗୋଡ଼ର ପାଦ ତଳେ ତ୍ରିକୋଣର ଚିହ୍ନ ଥାଏ, ଏହିଭଳି ମହିଳାମାନେ ବୁଦ୍ଧିମାନ ହୋଇଥାନ୍ତି। ସେ ନିଜର ବୁଦ୍ଧିମତା ଓ ଜ୍ଞାନ ଦ୍ୱାରା ନିଜର ପରିବାରକୁ ସମସ୍ତ ସମ୍ଭବ ସାହାଯ୍ୟ କରିଥାନ୍ତି ତ ସମସ୍ତଙ୍କୁ ଖୁସିରେ ରଖିଥାନ୍ତି। 9, ଯେଉଁ ମହିଳାମାନଙ୍କ ମୁଣ୍ଡରେ ତିଳ ଥାଏ, ତାହା ସହିତ ଯେଉଁ ବ୍ୟକ୍ତି ବିବାହ କରିଥାନ୍ତି, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି ଓ ଏହି ମହିଳାମାନଙ୍କ ସ୍ୱାମୀଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। 10, ଯେଉଁ ମହିଳାମାନଙ୍କର ନାଭି ଗଭୀର ଓ ଗୋଲାକାର ହୋଇଥାଏ, ସେମାନେ ଶାରୀରିକ ରୂପରେ ବହୁତ ସୁନ୍ଦର ମହିଳା ହୋଇଥାନ୍ତି, ସୁନ୍ଦରୀ ମହିଳା ହୋଇଥାନ୍ତି। ଏହା ସହିତ ନିଜର ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଓ ନିଜର ଶ୍ୱଶୁର ଘର ପାଇଁ ଅଧିକ ଧନ ଆଣିବା ବାଲା ବ୍ୟକ୍ତି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।